ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆଜି ଆମେ ପ୍ରିପୋଜିସନ୍ ଅଫ୍ ଟାଇମ୍ର ଫର୍ଟିକୁ ଆଲୋଚନା କରିବା। ଫର୍ କେଉଁଟାରେ ସମୟ ଅନୁସାରେ ଫର୍ଟି ବ୍ୟବହାର କରାଯାଏ, ତା ବିଷୟରେ ଆଲୋଚନା କରିବା। ସମୟର ସମ୍ପୂର୍ଣ୍ଣ ଅବଧିକୁ ବୁଝାଉଥିଲେ ଫର୍ ବ୍ୟବହାର କରାଯିବ। ସମୟର ସମ୍ପୂର୍ଣ୍ଣ ଅବଧି, ଟୋଟାଲ ସମୟଟାକୁ ଯଦି ବୁଝାଉଥାଏ, ତାହେଲେ ଆମେ ଫର୍ ବ୍ୟବହାର କରିବା। ଆଚ୍ଛା, ଉଦାହରଣ ଦେଲେ ତୁମେ ଜାଣିପାରିବ। He has lived here from one year. ସେ ବର୍ଷେ ହେବ ଏଠାରେ ରହିଅଛନ୍ତି। କେତେ ଦିନ ରହିଅଛନ୍ତି? ସେ ବର୍ଷେ ହେଲା ଏଠାରେ ରହିଅଛନ୍ତି। ତେଣୁକରି ଫର୍ ବ୍ୟବହାର ଏଠି ଆମର କରାହେଲା। ୱାନ୍ ଇୟର୍, ଗୋଟେ ବର୍ଷ ହେଲା ସେ ଏଠାରେ ରହି ଆସୁଛନ୍ତି। ତାପରେ ଆମେ ଦେଖିବା ସିନ୍ସ। ସିନ୍ସ ହେଲା ଠାରୁ। ଅତୀତର ଏକ ନିର୍ଦ୍ଦିଷ୍ଟ ସମୟ ଠାରୁ ଆରମ୍ଭ କରି ବର୍ତ୍ତମାନର ସମୟ ପର୍ଯ୍ୟନ୍ତ ଯଦି କିଛି କାର୍ଯ୍ୟ ଚାଲି ଆସୁଥାଏ, ସେ କ୍ଷେତ୍ରରେ ସିନ୍ସ ବ୍ୟବହାର କରାଯାଏ। ଅତୀତର ଏକ ନିର୍ଦ୍ଦିଷ୍ଟ ସମୟ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ଚାଲୁଥିବ, ସେ କ୍ଷେତ୍ରରେ ଆମେ କ'ଣ ବସେଇବା? ସିନ୍ସ ବସେଇବା। ତୁମେ ତାକୁ ବହୁତ ବ୍ୟବହାର କରିଥିବ ପୂର୍ବରୁ, ଆକୁ ଶୁଣିଥିବ, କିନ୍ତୁ କେଉଁଠି ଏହା ବ୍ୟବହାର କରାଯାଏ ତାକୁ ଭଲ ଭାବରେ ମନେ ରଖିବ। ଏ ଭିଡ଼ିଓଟିକୁ ଦେଖିବ, ତାକୁ ମନେ ରଖିବ। ଆଚ୍ଛା, ଉଦାହରଣ ଦେବା। It has been raining since 6 o'clock this morning. ସକାଳ 6ଟା ଠାରୁ ବର୍ଷା ହେଉଛି। ଗୋଟେ ସମୟ ଦିଆହେଇଛି, ତେଣୁ ସକାଳ 6ଟା ପାଖରୁ ବର୍ଷା ଏ ପର୍ଯ୍ୟନ୍ତ ବି ଚାଲିଛି, ବନ୍ଦ ହେଇନାହିଁ। ବୁଝିପାରିଲ? ଆଚ୍ଛା, ତାପରେ ଆମେ ପଢ଼ିବା ଫ୍ରମ୍ ଟୁ। ଏକ ନିର୍ଦ୍ଦିଷ୍ଟ ଦିନଠାରୁ ଏକ ନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ କିମ୍ବା ଏକ ନିର୍ଦ୍ଦିଷ୍ଟ ସମୟଠାରୁ ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ କିମ୍ବା ଏକ ନିର୍ଦ୍ଦିଷ୍ଟ ମାସଠାରୁ ଏକ ନିର୍ଦ୍ଦିଷ୍ଟ ମାସ ପର୍ଯ୍ୟନ୍ତ ବୁଝା ପଡ଼ୁଥିଲେ, ସେ କ୍ଷେତ୍ରରେ ଆମେ ଫ୍ରମ୍ ଆଉ ଟୁ ବ୍ୟବହାର କରିବା। ଆଚ୍ଛା, ଏହାକୁ ମୁଁ ଭଲ ଭାବରେ ଓଡ଼ିଆରେ ଗୋଟି ଗୋଟି କରି ବୁଝାଉଛି, ତାକୁ ଦେଖିବ, ମନେ ରଖିବ ତାକୁ। ଫ୍ରମ୍ ଆଉ ଟୁ କେଉଁଠି ବ୍ୟବହାର କରାହେଲା? ଆଚ୍ଛା, ଏକ ନିର୍ଦ୍ଦିଷ୍ଟ ଦିନ ଠାରୁ ଏକ ନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ, ଏକ ନିର୍ଦ୍ଦିଷ୍ଟ ସମୟ ଠାରୁ ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ, ଏକ ନିର୍ଦ୍ଦିଷ୍ଟ ମାସ ଠାରୁ ଏକ ନିର୍ଦ୍ଦିଷ୍ଟ ମାସ ପର୍ଯ୍ୟନ୍ତ ଯେତେବେଳେ ଆମେ ବୁଝା ପଡ଼ୁଥିବ ବାକ୍ୟଟି, ତାହେଲେ ଆମେ ସେ କ୍ଷେତ୍ରରେ କ'ଣ କରିବା? ଫ୍ରମ୍ ଆଉ ଟୁ ବ୍ୟବହାର କରିବା। ଉଦାହରଣ ଦେବା। The road will be closed from Friday to Sunday. ରାସ୍ତାଟି ଶୁକ୍ରବାର ଠାରୁ ସୋମବାର ପର୍ଯ୍ୟନ୍ତ ବନ୍ଦ ରହିବ। ଶୁକ୍ରବାର ଠାରୁ ସୋମବାର ପର୍ଯ୍ୟନ୍ତ ବନ୍ଦ ରହିବ। କେଉଁଠୁ କେଉଁଠୁ ପର୍ଯ୍ୟନ୍ତ? ଫ୍ରମ୍ ଫ୍ରାଇଡେ ଟୁ ସଣ୍ଡେ ରାସ୍ତାଟି ବନ୍ଦ ରହିବ, କାରଣ ସେଠି କାଳେ କାମ ଫାମ କ'ଣ ହେଉଥିବ, ଖରାପ ହେଇଥିବ ରାସ୍ତା, ତାକୁ ରିପେୟାର କରାହେଉଥିବ। ତେଣୁକରି ଗୋଟେ ସମୟ ଦିଆହେଇଛି, ସେ ସମୟ ଭିତରେ ଆମେ ସେ ବାଟରେ ଯିବାନି। ତେଣୁକରି ଏଠି ଆମର ବ୍ୟବହାର କରାଗଲା ଫ୍ରମ୍ ଆଉ ଟୁ। ଆଚ୍ଛା, ତାପରେ ଆଉ ଗୋଟିଏ ଭଲ ଜିନିଷ ବୁଝିବା, ଅନ୍ ଟାଇମ୍ ଆଉ ଇନ୍ ଟାଇମ୍। ଅନ୍ ଟାଇମ୍ ଆଉ ଇନ୍ ଟାଇମ୍ ତାକୁ ଭଲ ଭାବରେ ଜାଣିବାକୁ ହେଲେ ଆମେ ତାକୁ ଟିକେ ଭଲ ଭାବରେ ଆଲୋଚନା କରିବା ଆମେ, ବୁଝିହେଲା? ଅନ୍ ଟାଇମ୍ କେଉଁଠି ବସିବ ଆଉ ଇନ୍ ଟାଇମ୍ କେଉଁଠି ବସିବ? ସମସ୍ତେ ସେ ଟାଇମ୍ ଟାଇମ୍ ବୋଲି ଭାବନ୍ତି, କିନ୍ତୁ ଅନ୍ ଟାଇମ୍ ଇନ୍ ଟାଇମ୍ ଭିତରେ ଡିଫରେନ୍ସ ଅଛି। ତା ଭଲ ଭାବରେ ଶୁଣିବ, ମନେ ରଖିବ, ହେଲା? ଆଲୋଚନା କରିବା ବର୍ତ୍ତମାନ। ଅନ୍ ଟାଇମ୍ଟି କେଉଁଠି ବୁଝିବ? ଟାଇମ୍ ଟେବୁଲ୍, ସମୟ ନିର୍ଘଣ୍ଟ ଅନୁସାରେ କାର୍ଯ୍ୟଟି ଠିକ୍ ସମୟ ଘଟିଲେ ସେ ସ୍ଥାନରେ ଆମେ ଅନ୍ ଟାଇମ୍ ବ୍ୟବହାର କରିବା। ଠିକ୍ ସମୟରେ ଯେତେବେଳେ ଘଟିବ କାର୍ଯ୍ୟଟି, ସେଠାରେ ଆମେ କ'ଣ ବସେଇବା? On time. ହେଲା? ଉଦାହରଣଟେ ଦେଉଛି, ତୁମେ ତାକୁ ସହଜରେ ବୁଝିପାରିବ। The teacher came to the class on time.
ଶିକ୍ଷକ ଠିକ୍ ସମୟରେ ଶ୍ରେଣୀକୁ ଆସିଲେ। ଠିକ୍ ସମୟରେ ଯେତେବେଳେ ଇନ୍ ଟାଇମ୍ ପଢ଼େଇମି ବା ଇନ୍ ଟାଇମ୍ ବୁଝିଲା ବେଳେ ତୁମେ ଜାଣିପାରିବ ଭଲ ଭାବରେ। ଶିକ୍ଷକ କେତେବେଳେ ଆସିଲେ ନା ଠିକ୍ ଟାଇମ୍ରେ ଆସିଲେ। ଅନ୍ ଟାଇମ୍ ଏଠି ବ୍ୟବହାର କରାହେଲା, ହେଲା। ଆଚ୍ଛା, ତାପରେ ଆମେ ଦେଖିବା ଇନ୍ ଟାଇମ୍। ଇନ୍ ଟାଇମ୍ ହେଲା ସମୟ ନିର୍ଘଣ୍ଟର ପୂର୍ବରୁ ପହଞ୍ଚିଲେ ସେ କ୍ଷେତ୍ରରେ ଇନ୍ ଟାଇମ୍ ବସେ। ସମୟ ଯେତିକ ଦିଆହେଇଥିବ, ସେ ସମୟ ପୂର୍ବରୁ ଯଦି ପହଞ୍ଚାଯାଏ ବା ପହଞ୍ଚି ଯାଆନ୍ତି କିଏ, ତାହେଲେ ସେ କ୍ଷେତ୍ରରେ ଆମେ କ'ଣ ଇନ୍ ଟାଇମ୍ ବ୍ୟବହାର କରିବା। ବୁଝିହେଲା? ଆଚ୍ଛା, ଉଦାହରଣ, He arrived in time to attend the meeting. He arrived in time, meeting ଆରମ୍ଭ ହେବାର ପୂର୍ବରୁ ସେ ଆସିକି ପହଞ୍ଚିଗଲେ। ହେଲା କି? ନିର୍ଦ୍ଦିଷ୍ଟ ସମୟ ନିର୍ଘଣ୍ଟ, ସମୟ ଯେତିକି ଦିଆହେଇଥିଲା ମିଟିଂଟା ଆରମ୍ଭ ହେବା ପାଇଁ, ତା ପୂର୍ବରୁ ଆସି ପହଞ୍ଚି ଯାଇଛନ୍ତି। ଅନ୍ ଟାଇମ୍ କ୍ଷେତ୍ରରେ କ'ଣ ହେଉଥିଲା? ଠିକ୍ ଟାଇମ୍ରେ ଆସିବା। କିନ୍ତୁ ଏଠି ଇନ୍ ଟାଇମ୍ରେ କ'ଣ ହେଲା? ତା ପୂର୍ବରୁ ଆସି ପହଞ୍ଚିବା। ଆଚ୍ଛା, ତେଣୁକରି ୟାକୁ ପଙ୍କ୍ଚୁଆଲିଟି କୁହାଯାଏ, ଅନ୍ ଟାଇମ୍ ଆଉ ଇନ୍ ଟାଇମ୍। ତା ପୂର୍ବରୁ ଆସି, ସ୍କୁଲ ଖୋଲିବା ପୂର୍ବରୁ ଆସି ପହଞ୍ଚିବା, ହେଲା, ଠିକ୍ ଟାଇମ୍ରେ ଆସିବା। ନହେଲେ 10ଟାରେ ସ୍କୁଲ ଖୋଲୁଛି, ଆମେ ଆସିକି ପହଞ୍ଚିବା 10:20, 10:10, ସାର୍ ଅଟୋମେଟିକାଲି ରାଗିବେ। ତେଣୁକରି ଅନ୍ ଟାଇମ୍ରେ କିମ୍ବା ଇନ୍ ଟାଇମ୍ରେ ଆସିକି ପହଞ୍ଚିଲେ ସେଟା ହେଉଛି ସେ କ୍ଷେତ୍ରରେ ଇନ୍ ଟାଇମ୍ ବ୍ୟବହାର କରାଯାଏ। ଯେତେବେଳେ ସମୟର ପୂର୍ବରୁ ଆସି ଆମେ ପହଞ୍ଚିବା। 10ଟାରେ ସ୍କୁଲ ଖୋଲିବ, ଆମେ 9:45 କିମ୍ବା 9:50 ଭିତରେ ଆମେ ଯାଇକି ପହଞ୍ଚିବା ସ୍କୁଲରେ, ହେଲା। ଆଚ୍ଛା, ଭିଡ଼ିଓ ଟିକେ ଦେଖିବ ଭଲ ଭାବରେ। ଆଚ୍ଛା, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଚ୍ଛା, ରହୁଛି, ଜୟ ଜଗନ୍ନାଥ।